ଏବେ ଶ୍ରାବଣ ମାସ ଚାଲିଛି। ବିଭିନ୍ନ ଶୈବପୀଠରେ କାଉଡ଼ିଆମାନଙ୍କର ସମାଗମ। ସେଥିପାଇଁ ଆମେ ସ୍ଥିର କଲୁ ଥରେ ଲିଙ୍ଗରାଜ ମନ୍ଦିର ଆଡ଼େ ବୁଲି ଆସିବା। ଦେଖିବା କେଉଁ କେଉଁଠାରୁ କାଉଡ଼ିଆମାନେ ଆସିଛନ୍ତି, ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି, କିପରି ଦୋକାନ ବଜାର ଲାଗିଛି, ଆଉ କ'ଣ ଚାଲିଛି ଲିଙ୍ଗରାଜ ମନ୍ଦିର ପାଖରେ। ଏବେ ଆମେ ବାହାରିଲୁ ଲିଙ୍ଗରାଜ ମନ୍ଦିର ଆଡ଼କୁ। ଭୁବନେଶ୍ୱରର ନଜାରା ଆପଣ ଦେଖିପାରୁଥିବେ। ରାଜଧାନୀର ଗହଳି କିଛି ଅଲଗା ପ୍ରକାରର। ଏବେ ଆମେ ଲିଙ୍ଗରାଜ ମନ୍ଦିର ଏରିଆରେ ପହଞ୍ଚିଗଲୁ। ଆପଣ ଦେଖୁଥିବେ, ଏଠି ବିଭିନ୍ନ ଅନୁଷ୍ଠାନ ଓ ପ୍ରଶାସନ ତରଫରୁ ବିନା ପିଆଜ ରସୁଣ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ପିଇବା ପାଣି ପାଇଁ ଟ୍ୟାଙ୍କର ସବୁ ଲାଗିଛି। ଏଠି ଆପଣ ସବୁ ବୟସର, ସବୁ ପ୍ରକାରର, ସବୁ ଭାଷାଭାଷୀ ଲୋକଙ୍କୁ ଦେଖିପାରିବେ।
ଆମେ ଏଠି କିଛି ଲୋକଙ୍କୁ ଭେଟିଲୁ, ଯେଉଁମାନେ ବହୁତ ଦୂରରୁ କାଶୀ ବିଶ୍ୱନାଥ ପରି ବିଭିନ୍ନ ସ୍ଥାନ ଭ୍ରମଣ କରି ଏଠି ପହଞ୍ଚିଛନ୍ତି।
କୋଉଠୁ ଆସିଛନ୍ତି? ଓଡ଼ିଆ ବୋଲୁଛନ୍ତି ତ ଓଡ଼ିଆ? ହିନ୍ଦୀ? बनारस
ପ୍ରକୃତରେ ଏସବୁ ପାଇଁ ଗୋଟେ ମନ ଦରକାର। ଯଦିଓ ଏଥିପାଇଁ ଶାରୀରିକ ଶକ୍ତି ଦରକାର, ତଥାପି କାଉଡ଼ିଆମାନଙ୍କୁ ଦେଖି ଲାଗୁନଥିଲା କି ସେମାନଙ୍କ ପାଇଁ ବୟସ ଗୋଟିଏ ପ୍ରତିବନ୍ଧକ। ବହୁତ ବୟସ୍କ ଲୋକମାନେ ଏଠି ଆସି ପହଞ୍ଚିଥିଲେ।
कितना स्थान घूम के आए हैं?
ଅବଶ୍ୟ ଯୁବକମାନଙ୍କ ଠାରେ ଥିବା ଉତ୍ସାହ କିଛି ଅଲଗା ପ୍ରକାରର। ଏଠି ପ୍ରଶାସନ ପକ୍ଷରୁ ବିଶ୍ରାମ ନେବା ପାଇଁ ବ୍ୟବସ୍ଥା କରାଯାଇଛି।
हाँ।
बहुत अच्छा से हुआ दर्शन, बढ़िया हुआ, बहुत अच्छा।
यहाँ कल सुबह दर्शन करेंगे?
नहीं, हम लोग जाएंगे अब आज रात को निकल जाएंगे।
फिर इधर?
इधर दर्शन कर लिए।
अच्छा।
जी।
अच्छा।
कल बहुत भीड़ होगा। बहुत भीड़ होगा ना।
हाँ, कल बहुत भीड़ है। हाँ।
हम कर लिए।
अच्छा।
हम लोग चल रहे हैं, कल हम लोग चले जाएंगे रांची।
अच्छा, ठीक है। କୋଉଠୁ ଆସିଛ ବାବା? ଓ, କୋଉଠି ଆସିଛ? କୋଉଠୁ? କଟକ? ଆଚ୍ଛା।
ସ୍ତ୍ରୀ ଲୋକମାନେ ମଧ୍ୟ ବହୁ ପଥ ଅତିକ୍ରମ କରି ଏଠାରେ ଆସି ପହଞ୍ଚିଛନ୍ତି।
କୋଉଠୁ ଆସିଛନ୍ତି? कहाँ से आए हैं?
ଆମେ ଏଠି ଜଣେ ମହିଳାଙ୍କୁ ଦେଖିଥିଲୁ, ଯିଏ ଦଶପଲ୍ଲାରୁ 7 ଦିନ ଧରି ଚାଲି ଚାଲି ଆସି ପହଞ୍ଚିଛନ୍ତି।
ବାଟରୁ ଚାଲି ଚାଲି ଆସିଛନ୍ତି? କେତେ ଦିନ ଲାଗିଲା?
ବେଳେବେଳେ ଲାଗେ, ଏମିତି କୋଉ ଶକ୍ତି ଏମାନଙ୍କୁ ଏତେ ଦୁଃସାଧ୍ୟ କାମ କରିବାକୁ ସାହାଯ୍ୟ କରେ।
7 ଦିନ। ପୁଣି ହେଲା ଯିବେ? ରିଟର୍ନ ଗଲା ବେଳକୁ ବସ୍ରେ?
ପ୍ରକୃତରେ ଭୋଳାନାଥଙ୍କ ଶକ୍ତି ଅପାର।
କାଲି ପାଣି ପକେଇବେ ନା ପକେଇ ସାରିଲେଣି?
ଆଧୁନିକ ସମାଜ ସହିତ ସମାନ୍ତରାଳରେ ଏହା ଅନ୍ୟ ଏକ ସମାଜ, ଯେଉଁଠି ଇଚ୍ଛା ଶକ୍ତି ଆଗରେ ଶାରୀରିକ ଶକ୍ତି ମୁଣ୍ଡ ନୁଆଁଇଥାଏ। ପ୍ରଶାସନ ପକ୍ଷରୁ ସବୁକିଛି ବ୍ୟବସ୍ଥା କରାଯାଇଛି। ଲୋକମାନଙ୍କର ଭିଡ଼ ଧୀରେ ଧୀରେ ବଢ଼ୁଛି। ଆମେ ଆଉ ମନ୍ଦିର ଭିତରକୁ ନଯାଇ ପୁଣି ଫେରିଲୁ ନିଜ ସ୍ଥାନକୁ, କାହିଁକି ନା ଧୀରେ ଧୀରେ ଭିଡ଼ ଅଧିକ ହେଉଛି। ସେଥିପାଇଁ ଅଯଥା ଗହଳି କରିବା ଉଚିତ ନୁହେଁ। ଶ୍ରାବଣ ମାସ, ଭଗବାନ ଶିବଙ୍କ ଆଶୀର୍ବାଦ ଆପଣଙ୍କ ସହ ଥାଉ, ଏତିକି ଆମର କାମନା।
ने।